ବିରୋଧୀ ଦଳରେ ଥିବାବେଳେ ବିଜେପି ତତ୍କାଳୀନ ବିଜେଡି ସରକାର ବିରୋଧରେ ମେଗା ସ୍କାମ୍ର ଅଭିଯୋଗ ଆଣିଥିଲା। ବିଜେପି ଏବେ ସରକାରକୁ ଆସିବାର 18 ମାସ ପରେ ନିଜ ଆଭିମୁଖ୍ୟ ବଦଳାଇ ଦେଇଛି। ପୂର୍ବ ବିଜେଡି ସରକାର ଅମଳରେ ହୋଇଥିବା ବିଭିନ୍ନ ପ୍ରକାରର ଅନିୟମିତତାକୁ କ୍ଲିନ୍ଚିଟ୍ ଦେଇ ପାଣ୍ଡିଆନପନ୍ଥୀ ଅଫିସରମାନଙ୍କୁ ସୁରକ୍ଷା ଦେଇଛି ବୋଲି ଅଭିଯୋଗ ହେଉଛି। ମେଗା ସ୍କାମ୍ ଅଭିଯୋଗକୁ କ୍ଲିନ୍ଚିଟ୍ ଦେବାକୁ ବର୍ତ୍ତମାନର ବିଜେପି ସରକାର ଯେଉଁ ଆଧାରରେ ନିର୍ଦ୍ଧାରଣ କଲେ, ତାହା ସନ୍ଦେହ ସୃଷ୍ଟି କରିଛି। କୋଭିଡ ମହାମାରୀ ସମୟରେ ଓଡ଼ିଶା ରାଜ୍ୟ ଔଷଧ ନିଗମରେ କୌଣସି ପ୍ରକାରର ଅନିୟମିତତା କିମ୍ବା ଆଖିବୁଜା ଦୁର୍ନୀତି ଘଟିନଥିବା ଅଭିଯୋଗ ମିଳିନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନିଜେ ବିଧାନସଭାରେ କହିଛନ୍ତି। ତେଣୁ ଏବେ ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ମହାଲିଙ୍ଗ କେଉଁ ଦଳର?ବିଜେପିର ନା ବିଜେଡିର? କାରଣ ସେ ଅଫିସରଙ୍କ କଥାରେ ପୋଷା ଶୁଆ ଭଳି କଥା କହି ଅତୀତର ବିଜେଡି ସରକାରର ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇଛନ୍ତି। ଆପଣମାନେ ଦେଖୁଥାନ୍ତୁ ପୂର୍ବବଙ୍ଗ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।